କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ 75 ମିଟରରେ ଉଚ୍ଛେଦ ଜାରି। ସାନଛତା ମଠ ଉଚ୍ଛେଦ କାର୍ଯ୍ୟ ସାରିବାକୁ ପ୍ରଶାସନର ଲକ୍ଷ୍ୟ। ସ୍ୱର୍ଗଦ୍ୱାରରେ ବି ତ୍ୱରାନ୍ୱିତ ହେଉଛି ପୁନରୁଦ୍ଧାର କାମ। ସେପଟେ ଲିଙ୍ଗରାଜ ମନ୍ଦିର ଚାରିପାଖରୁ ହଟୁଛି ଜବରଦଖଲ। ଆଜି ଟ୍ରାଇବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ ମହାନଦୀ ପ୍ରକଳ୍ପ ଅଞ୍ଚଳ ଅନୁଧ୍ୟାନ ସମ୍ପର୍କରେ ଟ୍ରାଇବ୍ୟୁନାଲ ଅଧ୍ୟକ୍ଷଙ୍କୁ କରାଇବେ ଅବଗତ। ନଭେମ୍ବର 10ରୁ ଆଜିକୁ ଘୁଞ୍ଚିଥିଲା ରିପୋର୍ଟ ଦାଖଲର ସମୟ। ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଲା ଆନ୍ଧ୍ରପ୍ରଦେଶ। ବିଧାନସଭାରେ ଦିଶା ଆଇନ 2019କୁ ମଞ୍ଜୁରୀ। ମହିଳା ଓ ଶିଶୁ ନିର୍ଯାତନାକାରୀଙ୍କୁ 21 ଦିନରେ ମିଳିବ ଦଣ୍ଡ। ମହିଳାଙ୍କୁ ଅନଲାଇନରେ ହାରାସମେଣ୍ଟ ଦେଲେ 4 ବର୍ଷର ଜେଲ୍। ଏବଂ ତମ୍ବୁରେ ତାରକା ହୋଟେଲର ସୁବିଧା। ଆଜିଠୁ ରାମଚଣ୍ଡୀ ମୁହାଣରେ ମରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ ସମାରୋହ ସହ ଜଳକ୍ରୀଡ଼ାରେ ଭାଗ ନେଇପାରିବେ ପର୍ଯ୍ୟଟକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କ୍ରମରେ ସାନଛତା ମଠ ଉଚ୍ଛେଦ ଜାରି। ଦୋଳବେଦୀ କୋଣ ତିନି ମହଲା କୋଠାକୁ ଛାଡ଼ି ଅନ୍ୟ ସବୁ ଘରର ଉଚ୍ଛେଦ ଚାଲିଛି। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଉଚ୍ଛେଦ। ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମଠର ତିନି ମହଲା କୋଠାର ସମ୍ମୁଖ ଭାଗ ଭଙ୍ଗାଯାଇଛି। ଖୁବ୍ ଶୀଘ୍ର ସାନଛତା ମଠ ଉଚ୍ଛେଦ କାର୍ଯ୍ୟ ଶେଷ କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ସେପଟେ ମଙ୍ଗୁ ମଠ ଉଚ୍ଛେଦ ଶେଷ ପରେ ଏହାର ଭଗ୍ନାବଶେଷକୁ ଖାଲି କରାଯାଇଛି। ପରେ ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବ ସ୍ଥାନ ଭଳି ଏହାକୁ ସମତୁଲ କରି ଟାଇଲ୍ ବିଛାଯିବାକୁ ଲକ୍ଷ୍ୟ ରହିଛି। ସେପଟେ ପୁରୀ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ ଚଳାଇଛି ଜିଲ୍ଲା ପ୍ରଶାସନ। ସ୍ୱର୍ଗଦ୍ୱାର ପରିସରରେ ଥିବା କେତେକ ପୁରାତନ ନିର୍ମାଣକୁ ଭଙ୍ଗାଯାଇଛି। ସେହିପରି ସେଠାରେ ଗତ କିଛି ବର୍ଷ ତଳେ ନିର୍ମିତ ଅତ୍ୟାଧୁନିକ ଚିମିନିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଆସନ୍ତା 4 ମାସ ମଧ୍ୟରେ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ମଧ୍ୟ ସାନଛତା ମଠର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି କ'ଣ ସବୁ ସାନଛତା ମଠର ଉଚ୍ଛେଦ କରାଯାଉଛି ଏବଂ କ'ଣ ଅନୁମାନ କରାଯାଇପାରୁଛି ଯେ ଆଜି ସାନଛତା ମଠର ଉଚ୍ଛେଦ କାମ ଶେଷ ହେବ କି? କାରଣ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ଯେ ଖୁବ୍ ଶୀଘ୍ର ଏହାର ସାନଛତା ମଠର ଉଚ୍ଛେଦ କାମ ଶେଷ କରିବାକୁ ଗୋଟେ ଲକ୍ଷ୍ୟ ରଖିଛି, ତ ଅନୁମାନ କରାଯାଇପାରେ ଯେ ଆଜି ଶେଷ ହୋଇଯିବ?
ଏଲିନା, ଦେଖନ୍ତୁ, ଏଠି ଆମେ ଯଦି କହି ରଖିବା ତାହେଲେ ପଞ୍ଚମ ଦିନରେ ପହଞ୍ଚିଛି ସାନଛତା ମଠର ଯେଉଁ ଉଚ୍ଛେଦ କାର୍ଯ୍ୟ ଏବଂ ଯାହା ସୂଚନା ମିଳିଛି ପ୍ରଶାସନ ପକ୍ଷରୁ, ଗତକାଲି ଯାହା ଦିଆଯାଇଥିଲା ସୂଚନା ଯେ ଆସନ୍ତା ଆଉ 2 ଦିନ ଲାଗିବ, କିନ୍ତୁ ବର୍ତ୍ତମାନ ଯାହା ଆମେ ଦୃଶ୍ୟ ଦେଖୁଛୁ ପାଖାପାଖି ଆହୁରି 3ରୁ 4 ଦିନ ଲାଗିପାରେ ସମ୍ପୂର୍ଣ୍ଣ ଉଚ୍ଛେଦ କାର୍ଯ୍ୟ ଶେଷ ହେବା ପାଇଁ, କାରଣ ବ୍ୟାପକ ଅଞ୍ଚଳ ରହିଛି ଏବଂ ପାଖାପାଖି ଯେଉଁ ଅଞ୍ଚଳ ଦେଖୁଥିବେ, ଆମ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ସିଧାସଳଖ ଯେଉଁ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଆମେ ଯେହେତୁ ଅଛୁ ପୁରା ଉଚ୍ଛେଦ ସ୍ଥଳରେ ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟ ଯେଉଁ ସାନଛତା ମଠର ଯେଉଁ ମୁଖ୍ୟ ମନ୍ଦିର ବିଜେସ୍ଥଳୀ ଆସ୍ଥାନ ଏବଂ ଗାଦିଘର ରହିଛି, ତା ସମ୍ମୁଖ ତା ନିକଟକୁ ଲାଗି ରହିଥିବା ଯେଉଁ ବିଲ୍ଡିଂ, ଯାହାକୁ କି ବର୍ତ୍ତମାନ ବୁଲଡୋଜର ମେସିନ୍ ସହାୟତାରେ ଭଙ୍ଗାଯାଉନାହିଁ, ମାନୁଆଲି ଯେଉଁ ସିମେଣ୍ଟ ଛଡ଼ାଇବା କାର୍ଯ୍ୟ ସେ ପ୍ରକୋଷ୍ଠ ଭିତରେ ଚାଲିଛି। ଆପଣଙ୍କୁ ଏଠି କହି ରଖା ଏଲିନା, ଏଠି ଯେଉଁ 16ଟି ପ୍ରକୋଷ୍ଠ ରହିଥିଲା, ଏ 16ଟି ପ୍ରକୋଷ୍ଠକୁ ଯଥେଷ୍ଟ ପୂର୍ବରୁ ଖାଲି କରାଯାଇଥିଲା ଏବଂ ବ୍ୟାପକ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରିଦେଇଥିଲେ। ଏବଂ ବିଶେଷ କରି ଆଉ ଏକ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁବ, ଭିଡ଼ିଓକୁ ଦେଖେଇବି, କହିବି ସେ ଦେଖେଇବେ। ଆମେ ଯେଉଁ ସ୍ଥାନରେ ଅଛୁ ଠିକ୍ ତାର ଡାହାଣ ପାର୍ଶ୍ୱରେ ହେଉଛି ଦୋଳବେଦୀ। ଏଇ ଦୋଳବେଦୀର ତାତ୍ପର୍ଯ୍ୟ ଆପଣ ଜାଣିଛନ୍ତି ଯେ ମହାପ୍ରଭୁ ଏଠାରେ ଦୋଳି ଖେଳିଥାନ୍ତି ଏବଂ ବିଶେଷ ପୁଣ୍ୟ ତିଥିମାନଙ୍କରେ ଏଠାରେ ମହାପ୍ରଭୁଙ୍କର ବିଶେଷ ରୀତିନୀତି ହୁଏ। ଏବଂ ବର୍ତ୍ତମାନ ଯେହେତୁ ସାନଛତା ମଠର ଯେଉଁ ପ୍ରମୁଖ ମୁଖ୍ୟ ମନ୍ଦିରକୁ ଛାଡ଼ି ଅନ୍ୟ ଅଂଶ ଗୁଡ଼ିକ ଭଙ୍ଗାଯାଉଛି, ଯେତେବେଳେ ଏ ଭଙ୍ଗା ଶେଷ ହେବ, ଆପଣ ଅନୁମାନ କରିଥିବା ଏଇ ଯେଉଁ ଦୋଳବେଦୀ କୋଣରୁ ସିଧାସଳଖ କୌଣସି ଭକ୍ତ ଶ୍ରଦ୍ଧାଳୁ ଚାହିଁଲେ ଶ୍ରୀମନ୍ଦିର ସିଂହଦ୍ୱାରକୁ ଦେଖିପାରିବେ। କାରଣ ଠିକ୍ ଆମେ ଯେଉଁ ଭଙ୍ଗା କାର୍ଯ୍ୟ ବର୍ତ୍ତମାନ ଯେଉଁ ଜାଗାରେ ଚାଲିଛି, ଠିକ୍ ତା ପଛ ପାର୍ଶ୍ୱରେ ଅଛି ଶ୍ରୀମନ୍ଦିର, ଯାହାକି ବର୍ତ୍ତମାନ ଉହ ହେଇକି ରହିଛି, ଦେଖାଯାଉନାହିଁ। ଏବଂ ଆମେ କହିପାରିବା ଆଜି ପଞ୍ଚମ ଦିନରେ ପହଞ୍ଚି ଏବଂ ଅତି ଶାନ୍ତି ଶୃଙ୍ଖଳା ସହ ଶୃଙ୍ଖଳିତ ଭାବରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଭାଙ୍ଗିବା କାର୍ଯ୍ୟ ଆଜି ସକାଳୁ ଆମେ ଦେଖୁଛୁ ମାନୁଆଲି ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ସିଟି ଡିଏସ୍ପି, ବ୍ୟାପକ ପୋଲିସ ଫୋର୍ସ, ସିଂହଦ୍ୱାର ଥାନାର ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଦୀର୍ଘଦିନ ଧରି ଆଲୋଚନା ଚାଲିଥିଲା ଦୁଇଟି ମଠ, ଗୋଟେ ହେଉଛି ମଙ୍ଗୁ ମଠ ଏବଂ ସାନଛତା ମଠ। ମଙ୍ଗୁ ମଠ ପାଖାପାଖି ସମ୍ପୂର୍ଣ୍ଣ ଭଙ୍ଗା ସରିଛି ଏବଂ ଆମେ କହିପାରିବା ପଞ୍ଚମ ଦିନରେ ସାନଛତା ମଠର ପାଖାପାଖି 50% ଅଞ୍ଚଳ ଭଙ୍ଗା ସରିଲାଣି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କବ୍ଜାକୁ ପାଖାପାଖି 4 ଡିସିମିଲ ଜମି ତା ଆସିସାରିଛି। ତେଣୁ ଆମେ କହିପାରିବା ସବୁଠାରୁ ଯେଉଁ ବଡ଼ କଥା ରହୁଛି, ଯାହା ବାରମ୍ବାର ଆମେ ଦର୍ଶକଙ୍କ ଅବଗତି ନିମନ୍ତେ ସୂଚନା ଦେବା ପାଇଁ ଚାହିଁବା, ଯାହା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ କୌଣସି ମଠର ପ୍ରାଚୀନ ମନ୍ଦିର, ବିଜୟସ୍ଥଳୀ ବା ଆସ୍ଥାନ ଏଗୁଡ଼ିକୁ ଭଙ୍ଗାଯିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଉଛି। ଏବଂ ଅନ୍ୟପଟରେ ଆମେ ଦେଖିଥିଲୁ ଯେଭଳି ଭାବରେ ଲଙ୍ଗୁଳି ମଠ ହେଲା, ବଡ଼ ଆଖଡ଼ା ମଠ ହେଲା, ଏମାର ମଠ ହେଉ ବା ମଙ୍ଗୁ ମଠ ହେଉ, ତାର ମୁଖ୍ୟ ମନ୍ଦିର ବା ବିଜୟସ୍ଥଳୀ ଆସ୍ଥାନକୁ ଯେଭଳି ଭାବରେ ସୁରକ୍ଷିତ ରଖାଯାଇଥିଲା, ଠିକ୍ ସେଇଭଳି ଭାବରେ ସାନଛତା ମଠ ଯେହେତୁ ଏକ ଐତିହ୍ୟ ସମ୍ପନ୍ନ ମଠ, ଶହ ଶହ ବର୍ଷ ପୁରୁଣା ଏହି ମଠ।
ନିହାତି ଭାବେ ଯେଭଳି ଆପଣ ଶୈଳେନ୍ଦ୍ର ସୂଚନା ଦେଉଛନ୍ତି, ସାନଛତା ମଠର ମଠ ଗାଦି ବିଜୟ ଆସ୍ଥାନ ଛାଡ଼ି ଅନ୍ୟ ସବୁ କିଛି ଭଙ୍ଗାଯାଉଛି ଏବଂ ପାଖାପାଖି 50% ଭଙ୍ଗା କାର୍ଯ୍ୟ ସମ୍ପନ୍ନ ହେଲାଣି। ଯଦିବା ପ୍ରଶାସନ କହୁଛି ଯେ ଆଉ 2 ଦିନ ସମୟ ଲାଗିବ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି, କିନ୍ତୁ ଚିତ୍ର ବର୍ତ୍ତମାନ ଯାହା ବୟାନ କରୁଛି ଆହୁରି 3ରୁ 4 ଦିନ ସମୟ ଲାଗିବ, କାରଣ ସାନଛତା ମଠର 50% ଭଙ୍ଗା ଯାଇଛି, ଆହୁରି 50% ବାକି ଅଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ସେପଟେ ପୁରୀ ଭଳି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଦକ୍ଷିଣ ଦ୍ୱାର ନିକଟ ତାରିଣୀ ମନ୍ଦିର, ତଳବଜାର, କୋଟି ତୀର୍ଥେଶ୍ୱର ଗଳିରୁ ବିଭିନ୍ନ ସରକାରୀ ଜମିରେ ଉଚ୍ଛେଦ କରାଯାଇଛି। ମନ୍ଦିର ପ୍ରଶାସନ, ବିଡିଏ ଓ ବିଏମ୍ସିର ପୂର୍ବ ଘୋଷଣା ଅନୁଯାୟୀ ମନ୍ଦିରର ଦକ୍ଷିଣ, ଉତ୍ତର କୋଣ ଓ ଉତ୍ତର ପଶ୍ଚିମରେ ଥିବା ସବୁ ସରକାରୀ ଜମିରୁ ଉଚ୍ଛେଦ କରାଯାଇଛି। ଭୁବନେଶ୍ୱରକୁ ଐତିହ୍ୟ ସହରର ମାନ୍ୟତା ଦେବା ପାଇଁ ଏକାମ୍ର କ୍ଷେତ୍ରର ଉନ୍ନତିକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ଦିର ନିକଟରେ ଥିବା ସରକାରୀ ଜାଗା ଜବରଦଖଲକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରାଯିବ। ମନ୍ଦିର ସ୍ଥାୟୀ ଘର ଯାହା ଥିଲେ ବି ଏହାକୁ ବାଦ୍ ଦିଆଯିବ ନାହିଁ। ରାଜ୍ୟ ସରକାର 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା ଆରମ୍ଭ କରିବେ। ଏହା ଅଧୀନରେ 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆଉଟର ଆକ୍ସେସ୍ ରୋଡର ବିକାଶ, ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ବିନ୍ଦୁସାଗର ପୁନରୁଦ୍ଧାର, ପାର୍କିଂ ପ୍ରକଳ୍ପ, ଲିଙ୍ଗରାଜ ହେରିଟେଜ୍ କମ୍ପ୍ଲେକ୍ସ ପ୍ରକଳ୍ପ, କେଦାରଗୌରୀ ମୁକ୍ତେଶ୍ୱର ପ୍ରକଳ୍ପ, ହେରିଟେଜ୍ ଇ ଅଟୋ ପ୍ରକଳ୍ପ, ଥଇଥାନ ଓ ଐତିହ୍ୟ ବ୍ୟାଖ୍ୟାନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଜୀବିକା ହରାଉଥିବା ଉଠା ଦୋକାନୀଙ୍କୁ 2ଟି କିସ୍ତିରେ 30,000 ଟଙ୍କା ଏକକାଳୀନ ସହାୟତା ଦିଆଯିବ। ପକ୍କା ଘରେ ଥିବା ଦୋକାନୀ ଘର ଉଚ୍ଛେଦ ପାଇଁ ବ୍ୟବସାୟୀଙ୍କୁ ବର୍ଷେ ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଗତ କିଛି ଦିନ ହେବ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜିର ଚିତ୍ର ଯଦି ଦେଖିବା, ଆଜି କେଉଁ ପାର୍ଶ୍ୱରେ ଉଚ୍ଛେଦ କାର୍ଯ୍ୟ ଚାଲିଛି?
ଦେଖନ୍ତୁ ଏଲିନା, କାଲି ଦକ୍ଷିଣ ପଟେ ଯେଉଁ ଲିଙ୍ଗରାଜ ପ୍ରଭୁଙ୍କ ଦକ୍ଷିଣ ପଟେ କାଲି ଭଙ୍ଗା ଯାଇଥିଲା। ଆମେ ଯଦି କହିପାରିବା ଆଜବେଷ୍ଟ ଯେଉଁ ଦୋକାନ ଥିଲା 22ଟା ଓ ତ ଗୋଟେ ତାରିଣୀ ଟେମ୍ପୁଲ ଯେଉଁଟା ଥିଲା ତାକୁ ମିଶେଇକି 5ଟା 15 ପର୍ଯ୍ୟନ୍ତ କାଲି ଭଙ୍ଗା ଆରମ୍ଭ ଭଙ୍ଗା ଯାଇଥିଲା। କିନ୍ତୁ ଆଜି ଯେହେତୁ ସେକେଣ୍ଡ ସଟରଡେ, ଆଜି ଏପର୍ଯ୍ୟନ୍ତ ବିଡ଼ିଓ କର୍ତ୍ତୃପକ୍ଷ କି ବିଏମ୍ସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି। ଯାହାକି ସୂଚନା ମିଳୁଛି ଯେ ଯେହେତୁ ସେକେଣ୍ଡ ସଟରଡେ ଆଜି ବୋଧେ ଉଚ୍ଛେଦ କାମ ନ ହୋଇପାରେ। ଓ ଆମ ସହିତ ଅଛନ୍ତି କିଛି ବ୍ୟବସାୟୀ, ସିଏ ବି ଆଜି ଯିବେ। ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଅଶୋକ ପଣ୍ଡା, ଯିଏ ମନ୍ତ୍ରୀ ମହୋଦୟ ବି ଅଛନ୍ତି, ତାଙ୍କୁ ଆଜି ଧନ୍ୟବାଦ ଜ୍ଞାପନ କରିବାକୁ ଯିବେ କିଛି ବ୍ୟବସାୟୀ ସଂଘ ତାଙ୍କ ଘରକୁ। ଯେହେତୁ ଏ ଉନ୍ନତିକରଣ ହେଉଛି ଏକାମ୍ର କ୍ଷେତ୍ର, ଲିଙ୍ଗରାଜ ପ୍ରଭୁଙ୍କୁ ଯେଉଁ ଏକାମ୍ର କ୍ଷେତ୍ର ଯେଉଁ ଉନ୍ନତିକରଣକୁ ସେ ସ୍ୱାଗତ ଜଣେଇକି ଯିବେ ଏଇନା ଅଶୋକ ବିଧାୟକଙ୍କ ପାଖକୁ। ଆମ ସହିତ ଜଣେ ବ୍ୟବସାୟୀ, ତାଙ୍କଠୁ ପଚାରିବେ ଯେ କାଲି ଯେଉଁ ଦକ୍ଷିଣ ଦ୍ୱାର ଭଙ୍ଗା ହେଇଥିଲା, କିଛିଟା ତା ପୂର୍ବରୁ କିଛିଟା ଲୋକ କିଛି ଅସନ୍ତୋଷ ଥିଲେ, କିଛି ଲୋକ ଘର ଯେଉଁ ଭଙ୍ଗା ହେଇଯାଇଥିଲା ଅସନ୍ତୋଷ ଥିଲେ, କିନ୍ତୁ କାଲି ଶାନ୍ତି ଶୃଙ୍ଖଳା ଭଙ୍ଗା ହେଇଥିଲା। ଆଜି ଯେହେତୁ ସେକେଣ୍ଡ ସଟରଡେ କିନ୍ତୁ ଉଚ୍ଛେଦ କାମ ବନ୍ଦ ହେଇ ମାନେ ହୋଇନପାରେ କୁହାଯାଉଛି। ଆପଣ ବି ଯିବେ ଏଇନା ଅଶୋକ ପଣ୍ଡାଙ୍କ ଘରକୁ, କ'ଣ କହିବେ?
ଆମେ ଉତ୍ତର ଦ୍ୱାର ମନ୍ଦିର ଉତ୍ତର ଦ୍ୱାର ପାର୍ଶ୍ୱରେ ଆମର ଦୋକାନ ଥିଲା। ମାନ୍ୟବର ବିଧାୟକ ଆମକୁ କହିଥିଲେ, ତୁମେମାନେ ସ୍ୱଇଚ୍ଛାରେ ସବୁ ଜିନିଷପତ୍ର କାଢ଼ି ଦେଇଥା, ତୁମେ ଭଙ୍ଗାରେ ସହଯୋଗ କର, ତୁମମାନଙ୍କ ପାଇଁ ମୁଁ ଥଇଥାନ ବ୍ୟବସ୍ଥା କରିବି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ଯେଉଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି, ଅବଶ୍ୟ ଆମେ ସେଥିରେ ସନ୍ତୁଷ୍ଟ ଆଜ୍ଞା। କିନ୍ତୁ ଯଥାଶୀଘ୍ର ଆମମାନଙ୍କୁ ଗୋଟେ ଥଇଥାନ କଲେ ଆମେ ଛୋଟ ଛୋଟ ପରିବାର କେମିତି ପ୍ରତିପୋଷଣ କରିବୁ? ତେଣୁ ଯଥାଶୀଘ୍ର ଆମମାନଙ୍କୁ ଟିକେ ଥଇଥାନ ବ୍ୟବସ୍ଥା କରନ୍ତୁ।
ଆମ ଜଣେ ମାଉସୀ ଅଛନ୍ତି, ସିଏ ବି କହିବେ। ଦେଖନ୍ତୁ, ସେ ବୃଦ୍ଧ ଲୋକ ଅଛନ୍ତି, ତାଙ୍କରି ଗୋଟେ ଦୋକାନ ଥିଲା, କ'ଣ କହିବେ ମାଉସୀ?
50 ବର୍ଷ ହେଲା ଦୋକାନ କରିଛି। ଆଜି ମୋର ଦୋକାନ ଟିକେ ଦରକାର। ମୁଁ ଟିକେ ବସିକିରି ଯାହାହେଲେ ମନ ପରିବର୍ତ୍ତନ କରିପାରିବି।
କେଉଁ ଦୋକାନ ଥିଲା?
ଏଇ ଚୁଡ଼ି ଦୋକାନ, ଚୁଡ଼ି ଉତ୍ତର ଓଡ଼ିଶା ପଡ଼ିଶା ଥିଲୁ ସମସ୍ତେ।
ଶୁଣୁଥିଲେ, ଜଣେ ମାଉସୀ ବି କହୁଥିଲେ ଯେ ତାଙ୍କର 50 ବର୍ଷ ହେଲା ଗୋଟେ ଚୁଡ଼ି ଦୋକାନ କରିଥିଲେ, ସାମାନ୍ୟ ଚୁଡ଼ି ଦୋକାନ ସେ ତାଙ୍କର ଜୀବନ ପୋଷଣ କରୁଥିଲେ, କିନ୍ତୁ ଯେହେତୁ ଭାଙ୍ଗି ଦେଇଛି, କିନ୍ତୁ ଥଇଥାନ ସରକାର କରିଛନ୍ତି, କିନ୍ତୁ ଯଥାଶୀଘ୍ର ତାଙ୍କ ପାଖରେ ଯଦି ଉଚିତ ପ୍ରାପ୍ୟ ମିଳିବ ସେ ତାକୁ କହିବେ। ଆମ ସହ ଆଉ ଜଣେ ବ୍ୟବସାୟୀ
ଦୀପକ, ଆମେ ଦେଖିପାରୁଛୁ ଯେ ବ୍ୟବସାୟୀମାନେ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ କହିବା କଥା ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ଥଇଥାନ ପ୍ୟାକେଜ, ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଯଦି ଶୀଘ୍ର କିଛି ପଦକ୍ଷେପ ନିଆଯାଆନ୍ତା, ଯଦି ଶୀଘ୍ର ଥଇଥାନ କରନ୍ତା, ତାହେଲେ ତାଙ୍କର ପରିବାର ଠିକ୍ ରୂପେ ପ୍ରତିପୋଷଣ ହୋଇପାରନ୍ତା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଥିଲେ। ଗତକାଲି ମଧ୍ୟ ସେଠାରେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ତେବେ ଆଜି ଯେହେତୁ ସେକେଣ୍ଡ ସଟରଡେ ଅଛି, ଏପର୍ଯ୍ୟନ୍ତ ଉଚ୍ଛେଦ କାମ ଆରମ୍ଭ ହୋଇନାହିଁ ଏବଂ ଅନୁମାନ ମଧ୍ୟ କରାଯାଉଛି ଆଜି ଉଚ୍ଛେଦ କାର୍ଯ୍ୟକୁ ବନ୍ଦ ରଖାଯାଇପାରେ। ତେବେ ଯେଉଁ ସ୍ଥାନୀୟ ବ୍ୟବସାୟୀମାନେ ଅଛନ୍ତି ସେମାନେ ସହଯୋଗ କରୁଛନ୍ତି ଉଚ୍ଛେଦ କାମରେ, କିନ୍ତୁ ଯେଉଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସେମାନେ ଯାହା ଦାବି କରୁଛନ୍ତି ଯେ ଶୀଘ୍ର ଯଦି ଥଇଥାନ କରାଯିବ ତାହେଲେ ତାଙ୍କ ପାଇଁ ଟିକେ ସହଜ ହେବ ଜୀବନ ପ୍ରତିପୋଷଣ କରିବା। ମହାନଦୀ ଜଳ ବିବାଦ ମାମଲାରେ ଆଜି ଟ୍ରାଇବୁନାଲରେ ହେବ ଶୁଣାଣି। ଓଡ଼ିଶା ଓ ଛତିଶଗଡ଼ ଉଭୟ ରାଜ୍ୟର ମହାନଦୀ ପ୍ରକଳ୍ପ ଅନୁଧ୍ୟାନ ସମ୍ପର୍କରେ ଟ୍ରାଇବୁନାଲକୁ ତିନିଜଣିଆ ଖଣ୍ଡପୀଠକୁ ଅବଗତ କରାଇବାର ସମ୍ଭାବନା ରହିଛି। ଟ୍ରାଇବୁନାଲଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ଦୁଇ ରାଜ୍ୟ ପ୍ରକଳ୍ପ ଅଞ୍ଚଳଗୁଡ଼ିକୁ ଗସ୍ତ କରି ଅନୁଧ୍ୟାନ କରିସାରିଛନ୍ତି। ପ୍ରଥମେ ଅକ୍ଟୋବର 29ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଛତିଶଗଡ଼ରେ ଥିବା ମହାନଦୀ ସମ୍ପର୍କିତ ପ୍ରକଳ୍ପଗୁଡ଼ିକୁ ଫେରିବା ପରେ ଛତିଶଗଡ଼ ଦ୍ୱାରା ନଭେମ୍ବର ଦ୍ୱିତୀୟ ସପ୍ତାହରେ 11 ଜଣିଆ ପ୍ରତିନିଧି ମଣ୍ଡଳୀ ଓଡ଼ିଶାର ମହାନଦୀ ଅଞ୍ଚଳର ପ୍ରକଳ୍ପଗୁଡ଼ିକୁ ଅନୁଧ୍ୟାନ କରିଥିଲେ। ଏନେଇ ଆଜି ଟ୍ରାଇବୁନାଲରେ ଉଭୟ ରାଜ୍ୟ ଟ୍ରାଇବୁନାଲ ଅଧ୍ୟକ୍ଷଙ୍କୁ ଅବଗତ କରାଇବା ସହ ଆଗକୁ ଆଉ ପ୍ରକଳ୍ପ ଅନୁଧ୍ୟାନର ଆବଶ୍ୟକତା ନେଇ ଟ୍ରାଇବୁନାଲଙ୍କ ମତ ନିଆଯିବ। ମହାନଦୀ ଜଳ ବିବାଦ ମାମଲାରେ ଟ୍ରାଇବୁନାଲ କ୍ଷେତ୍ର ପରିଦର୍ଶନ କରିବା ପରେ ଦୁଇ ରାଜ୍ୟକୁ ନଭେମ୍ବର 30 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଏହାକୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଥିଲା। ଦୁଷ୍କର୍ମ ଓ ଗଣଦୁଷ୍କର୍ମକୁ ନେଇ କଠୋର ହେଲେ ଆନ୍ଧ୍ରପ୍ରଦେଶ ସରକାର। ଦୁଷ୍କର୍ମକାରୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଏ ସମ୍ପର୍କିତ ଏକ ବିଲ୍କୁ ଆଜି ମୋହର ମାରିଛି ଆନ୍ଧ୍ରପ୍ରଦେଶ ବିଧାନସଭା। ଏହାର ନାଁ ରହିଛି ଦିଶା ବିଲ୍। ହାଇଦ୍ରାବାଦ ପୀଡ଼ିତାଙ୍କ ନାଁ ଅନୁସାରେ ବିଲ୍ର ନାମକରଣ ହୋଇଛି। ଏ ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ ଦୁଷ୍କର୍ମ ମାମଲାରେ 21 ଦିନ ମଧ୍ୟରେ ରାୟ ପ୍ରକାଶ ପାଇବ। 14 ଦିନ ମଧ୍ୟରେ ବିଚାର ପ୍ରକ୍ରିୟା ଶେଷ ହେବ ଏବଂ 21 ଦିନ ମଧ୍ୟରେ ରାୟ ପ୍ରକାଶ ପାଇବ। ଗତ ବୁଧବାର ଜଗନମୋହନ ରେଡ୍ଡୀଙ୍କ କ୍ୟାବିନେଟ୍ ଏହି ବିଲ୍କୁ ମଞ୍ଜୁରୀ ଦେଇଥିଲା। ଯେଉଁମାନେ ସୋସିଆଲ ମିଡିଆରେ ମହିଳାଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରିବେ ସେମାନଙ୍କ ବିରୋଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିଛି ଏହି ବିଲ୍ରେ। ଏ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ 10ରୁ 14 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ମିଳିବ। ରାଜ୍ୟପାଳଙ୍କ ଅନୁମୋଦନ ଲାଭ କରିବା ପରେ ଏହି ବିଲ୍ କାର୍ଯ୍ୟକ୍ଷମ ହେବ। କେବଳ ମହିଳାଙ୍କ ବିରୋଧରେ ଜଘନ୍ୟ କାଣ୍ଡ କରୁଥିବା ଅପରାଧୀଙ୍କୁ କଠୋର ଦଣ୍ଡ ପାଇଁ ଏହି ବିଲ୍ ଅଣାଯାଇଛି। ସେପଟେ ବିଧାନସଭାରେ ବିଲ୍ ପାସ୍ ହେବା ପରେ ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ବିଲ୍ ପାସ୍ କରି ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଛି ଆନ୍ଧ୍ର ସରକାର। ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି କଳିଙ୍ଗ ଫେଲୋସିପ୍। ଗତ 9 ତାରିଖରୁ ଏହା ଆରମ୍ଭ ହୋଇଥିଲା। କିଟ୍, କିସ୍ ଓ ସିଙ୍ଗାପୁରର ବ୍ରିଜ୍ ଅନୁଷ୍ଠାନ ମିଶି 4 ବର୍ଷ ତଳୁ ଏ ଫେଲୋସିପ୍ ଆରମ୍ଭ କରିଥିଲେ। ଚଳିତ ବର୍ଷ ଏଥିରେ ସାମିଲ ହୋଇଛି ସେବା ଇଣ୍ଟରନ୍ୟାସନାଲ। କଳିଙ୍ଗ ଫେଲୋସିପ୍ ପ୍ରଥମେ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା, ଏହାପରେ ହାଇଦ୍ରାବାଦ ଓ ଏଥର ଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ଫେଲୋସିପ୍ର ମୁଖ୍ୟ ଉଦ୍ଦେଶ୍ୟ ମହିଳା ସୁରକ୍ଷା, ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି କରିବା।
Well, it's been extraordinary. It's the third year, and I designed this fellowship, so I've been every year. We have a bigger, more passionate, more dedicated team than ever before. And it's been emotional. I mean, it's been a journey. It's always emotional. It's a big subject. This year we're focusing on human trafficking, and that's a very difficult subject for many. So my job is quite a lot of the time I'm having to contain, I'm having to look after people. But there's also a lot of joy, a lot of excitement, and creativity, and people are coming up with fantastic ideas. Without Dr. Samanta, nothing would be happening here. We wouldn't be here. He is an amazing sponsor for this process. He understands the issue. He puts a lot of energy into helping us. He's been here with us this week several times.
So he personally takes an interest and he understands that education and getting children out of poverty and getting everyone out of poverty is a critical factor. And so his understanding has helped everyone here to also understand what's needed.
Dr. Samanta is, he is sort of the person that started this, and without him and his help, we could not have done this important fellowship. So we are very, very grateful for everything he and KISS are doing for us and helping us. We are very hopeful. It won't happen overnight. It will take many years, but we have started. This is the third year, and we have seen some impact from the last two fellowships, getting the awareness among the students in the schools and also in the governmental departments. So slowly, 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 we see that change.
ख्याल से सिखाया तो बिल्कुल बिल्कुल कुछ नहीं, मगर सीखा बहुत कुछ इस मुद्दे के बारे में, इश्यूज़ क्या हैं, कि ये एक आसान समस्या नहीं है सुलझाने के लिए और इसे सुलझाने के लिए बहुत सारी संस्थाओं को, हमारी सोसाइटी को आगे बढ़ना होगा। दोनों मायने रखते हैं, कानून और मानसिकता को साथ साथ चलना होगा। एक को नहीं चुन सकते, क्योंकि एक चुनना इस प्रॉब्लम का समाधान नहीं कर पाएगा।
It was very emotional and bravery adding, I would say, and joyful as well.
That you have a great bunch of amazing young and committed people working towards the cause, and they are truly inspirational, especially these young ones, and they really are the future.
This is a global problem, and we've just been talking about it here in Delhi. So they can do work here and they can do work across the globe. I believe in them. They're change makers.
It was very stimulating, inspiring, also provocative for me, actually. I think I have a lot to take and a lot to digest and reflect on.
This is my third Kalinga fellowship. So each time we meet, we attack one little bit of a huge problem. So hopefully, year by year, we solve another little bit of it. So in 100 years' time, the whole problem will be solved.
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତ ସାରଙ୍କୁ, କାରଣ ସେ ଏଭଳି ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି ଯେଉଁଥିରେ କି ବିଭିନ୍ନ ଦେଶ ବିଦେଶରୁ ଲୋକ ଆସିକି ଏଇଠି ଆମେ ଡିସ୍କସନ୍ କରୁଛୁ, ଆମକୁ ପ୍ଲାଟଫର୍ମ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ଏଇଟା ହେଉଛି କି ଆମ ପରିକା ୟଙ୍ଗ ଲିଡର ଯେଉଁମାନେ ଆମେ ଚାହୁଁଛୁ ଆମ ସୋସାଇଟି ପାଇଁ କାମ କରିବା ପାଇଁ, ତ କିଛି ପଜିଟିଭ୍ ଏନର୍ଜି ଏଇଠୁ ମିଳିପାରିବ।
କଳିଙ୍ଗ ଫେଲୋସିପ୍ର ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଫେଲୋସିପ୍ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, କଳିଙ୍ଗ ଫେଲୋସିପ୍ର ଆଜି ଏ ଯେଉଁ ଫଙ୍କସନ୍ ହେଉଛି ଓମେନ୍ ଆଣ୍ଡ ଚାଇଲ୍ଡ ମାନଙ୍କ ପ୍ରୋଟେକ୍ସନ୍ ପାଇଁ, ୟା ବିଷୟରେ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, 4 ବର୍ଷ ତଳେ କଳିଙ୍ଗ ଫେଲୋସିପ୍ ଏକ ବହୁତ ଭଲ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଇଟା ଗୋଟେ ଗ୍ଲୋବାଲ୍ ପ୍ଲାଟଫର୍ମ, କାହିଁକିନା ବ୍ରିଜ୍ ଇନଷ୍ଟିଚ୍ୟୁଟ୍, ଯିଏକି ଗ୍ଲୋବାଲ୍ ଅର୍ଗାନାଇଜେସନ୍ ସିଙ୍ଗାପୁରର, ତା ସହିତ ମିଶିକିରି କିଟ୍ ଆଣ୍ଡ କିସ୍ କଳିଙ୍ଗ ଫେଲୋସିପ୍ ଆରମ୍ଭ କରିଥିଲା। ଏଥରକ ସେବା ଇଣ୍ଟରନ୍ୟାସନାଲ୍ ମଧ୍ୟ ଅଛନ୍ତି ପାର୍ଟନର। ତେଣୁ ଏହାର ମୁଖ୍ୟ ଅବଜେକ୍ଟିଭ ହେଲା ଯେ ନାରୀ ଜାତିକୁ ସୁରକ୍ଷା ଦେବା ଏବଂ ଝିଅମାନଙ୍କୁ ସୁରକ୍ଷା ଦେବା ଏବଂ ବିଭିନ୍ନ ପ୍ରକାର ଯେଉଁ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏସବୁ ଜିନିଷ ହେଉଛି, ତାକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ସୃଷ୍ଟି କରିବା। ଏହାର ଆଉ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଯେ 40ଟା ଦେଶରୁ ଫେଲୋମାନେ ଆସନ୍ତି, ମାନେ ବିଭିନ୍ନ ପଦପଦବୀରେ ଥିବା ଲୋକମାନେ ଆସନ୍ତି, ଯୋଗ ଦିଅନ୍ତି। ସେଇ 40ଟା ଦେଶରୁ ଲୋକମାନେ ପ୍ରତି ବିଭିନ୍ନ ସେକ୍ଟରରୁ, ଗୋଟିଏ ସେକ୍ଟର ନୁହଁ, ବିଭିନ୍ନ ସେକ୍ଟରରୁ ସେମାନେ ଜଣେ ଜଣେ ଅର୍ଗାନାଇଜେସନକୁ, ଜଣେ ଜଣେ ଲୋକକୁ ବାଛିକିରି ତାଙ୍କୁ ବର୍ଷ ସାରା ମେଣ୍ଟରିଂ କରନ୍ତି। ତାଙ୍କୁ ମାନେ କୁହନ୍ତି ଯେ କିପରି ଭାବରେ ଓମେନ୍, ଚାଇଲ୍ଡ, ଗାର୍ଲସ ଏମାନଙ୍କର ପ୍ରୋଟେକ୍ସନ୍ ହେଇପାରିବ ବା ସେମାନେ କିପରି ଏମ୍ପାୱାରମେଣ୍ଟ ହେବେ। ତେଣୁ ଏଇଟା ଗୋଟେ ବହୁତ ଭଲ FXB organisation, ସବୁଠୁ ପପୁଲାର ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଆପଣଙ୍କର ବ୍ରିଜ୍ ଇନଷ୍ଟିଚ୍ୟୁଟ୍ ଆଉ ଆପଣଙ୍କର ଏ ବର୍ଷ ମିଶିଛି ସେବା ଇଣ୍ଟରନ୍ୟାସନାଲ, ଏମାନଙ୍କ ସହିତ କିଟ୍ କିସ୍ ମଧ୍ୟ ଅର୍ଗାନାଇଜେସନ୍ ଥାଇକିରି ଏକ ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି। ଏଇଟା ପ୍ରତିବର୍ଷ ବିଭିନ୍ନ ରାଜ୍ୟରେ ହୁଏ। ପ୍ରଥମେ ଏଟାକୁ ଆମେ ଓଡ଼ିଶାରେ ଆରମ୍ଭ କରିଥିଲୁ, ତାପରେ ହାଇଦ୍ରାବାଦରେ ହେଇଥିଲା, ଏ ବର୍ଷ ଦିଲ୍ଲୀରେ ହେଉଛି। ତେଣୁ ଏଥିରେ ପୃଥିବୀର ବିଭିନ୍ନ ସଂସ୍ଥା ପାର୍ଟିସିପେଟ୍ କରିଥାନ୍ତି, ପାର୍ଟନର ହେଇଥାନ୍ତି। ତେଣୁ ଏଇଟା ଗୋଟେ କିଟ୍ କିସ୍ ପାଇଁ ଏବଂ ଓଡ଼ିଶା ପାଇଁ ଗର୍ବ କଥା ଯେ ଆମେ ଏକୁ ମଧ୍ୟ ଆଗେଇ ନେଉଛୁ, ଯେପରି ଭାବରେ ଆଗାମୀ ଦିନରେ ସ୍ତ୍ରୀ ଲୋକ ଉପରେ, ଝିଅ ପିଲା ଉପରେ ଅତ୍ୟାଚାର କମିବ ବା ସେମାନେ ସକ୍ଷମ ହେବେ, ଶକ୍ତିଶାଳୀ ହେବେ, ତା ଉପରେ 5 ଦିନ ବିଭିନ୍ନ ବକ୍ତାମାନେ ଆସି ୱାର୍କସପ୍ କରିବେ ଏବଂ ବିଭିନ୍ନ ସଂସ୍ଥା ଏଥିରେ ଯୋଡ଼ି ହେଇଥାନ୍ତି। ଏହି ଅବସରରେ ମଧ୍ୟ ଆମେ କହି ରଖୁ ଯେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ତ୍ରୀ ଲୋକଙ୍କର ସୁରକ୍ଷା ପାଇଁ ବହୁତ ପ୍ରକାର ଯୋଜନା କରିଆସିଛନ୍ତି, କରୁଛନ୍ତି ମଧ୍ୟ। ସେଥିପାଇଁ ଏଇଟାକୁ ଆମେ ଓଡ଼ିଶାରେ ଆରମ୍ଭ କରିଥିଲୁ ଏବଂ ଏହା ନାଁଟାକୁ ଆମେ ବ୍ରିଜ୍ ଇନଷ୍ଟିଚ୍ୟୁଟ୍କୁ କନଭିନ୍ସ କରି କଳିଙ୍ଗ ଫେଲୋସିପ୍ ନାଁ ଦିଆ କରାଇଥିଲୁ, ଯେହେତୁ ଓଡ଼ିଶାର ପୂର୍ବତନ ନାଁ ହେଉଛି କଳିଙ୍ଗ ଏବଂ କଳିଙ୍ଗ ସମସ୍ତଙ୍କର ଅତି ନିକଟତର।
ସାର୍, ନିଶ୍ଚିତ ଭାବରେ ଯେଉଁ ମହତ୍ ଉଦ୍ଦେଶ୍ୟରେ ଆପଣ ଆରମ୍ଭ କରିଥିଲେ ତା ଧୀରେ ଧୀରେ ସ୍ପ୍ରେଡ୍ କରୁଛି। ଆପଣ କେତେ ଦୂର ଆଶାବାଦୀ ଯେ ଏଇଟା ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱରେ କଳିଙ୍ଗ ଫେଲୋସିପ୍ର ଯେଉଁ କାର୍ଯ୍ୟକ୍ରମ ସେଟା ଧୀରେ ଧୀରେ ଫେଲିବ?
ଦେଖନ୍ତୁ, କଳିଙ୍ଗ ଫେଲୋସିପ୍ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଯୁଗ ପାଇଁ ବହୁତ ଉପଯୁକ୍ତ। ସେଥିପାଇଁ ଆମେ ଆଶା କରୁଛୁ ସାରା ଭାରତରେ ଏଇଟା ପ୍ରଭାବ ପକାଇବ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ତମ୍ବୁରେ ମିଳିବ ତାରକା ହୋଟେଲ ପରି ସୁବିଧା। ଆଜିଠୁ ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ ରୋଡ୍ ରାମଚଣ୍ଡୀ ମୁହାଣରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ମରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ଆଜିଠୁ ଆରମ୍ଭ ହେଉଥିବା ଏହି କାର୍ଯ୍ୟକ୍ରମ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହେବ 4.82 କୋଟି ଟଙ୍କା। ଉତ୍ସବସ୍ଥଳୀକୁ ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପାଖରେ ସର୍ବସାଧାରଣ, ଅନ୍ୟ ପାଖରେ କଟେଜରେ ରହିବା ପାଇଁ ବୁକିଂ କରିଥିବା ଅତିଥି ରହିବେ। ସେହିପରି ଅନ୍ୟ ଏକ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଣ୍ଡପ ହୋଇଛି। ଅତିଥିଙ୍କ ରହଣି ପାଇଁ 50ଟି କଟେଜ ନିର୍ମାଣ କରାଯାଇଛି। ଏଠାରେ ସମସ୍ତ ଅତ୍ୟାଧୁନିକ ସୁବିଧା ମିଳିପାରିବ। ଏହାର ଦର 9,000 ଟଙ୍କାରୁ ଆରମ୍ଭ ହୋଇ 22,000 ଟଙ୍କା ପର୍ଯ୍ୟନ୍ତ ରହିଛି। 4ଟି ନୂଆ ରେସ୍ତୋରାଁ ଓ ବାର୍ ମଧ୍ୟ ନିର୍ମାଣ କରାଯାଇଛି। ସେହିପରି ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଖାଇବାକୁ ମିଳିବ। ସନ୍ଧ୍ୟାରେ କଟେଜ ଅତିଥିଙ୍କ ପାଇଁ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପ୍ରତି ଶନିବାର ଷ୍ଟାର ନାଇଟ୍ ହେବ। ବଲିଉଡ୍ କଣ୍ଠଶିଳ୍ପୀ ଓ ରକ୍ ବ୍ୟାଣ୍ଡ ଏଥିରେ ଯୋଗଦେବେ। ସେହିପରି ସ୍ଥାନୀୟ ଲୋକଙ୍କ ପ୍ରବେଶ ପାଇଁ 50 ଟଙ୍କା ରହିଛି ଟିକେଟ୍। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।